ଜାତିଗତ ଆକ୍ଷେପକୁ ନେଇ ଡମ୍ବ ସମାଜ ପକ୍ଷରୁ ଥାନାରେ ଅଭିଯୋଗ। ସ୍ୱାଧୀନତାର ଦୀର୍ଘ ବର୍ଷ ହେଉଥିଲେ ମଧ୍ୟ ଆଜି ବି କଳାହାଣ୍ଡି ଅଞ୍ଚଳରେ ବଞ୍ଚିଛି ଜାତିଗତ ଭେଦଭାବ। ଏହି କିଛି ଦିନ ପୂର୍ବେ କଳାହାଣ୍ଡି ଜିଲ୍ଲାର ଜଣେ ଗରିବ ଘରରୁ ଜନ୍ମ ନେଇଥିବା ଡୁଲେଶ୍ୱର ତାଣ୍ଡି ତଥା ରେପର ଗାୟକ ଡୁଲେ ରେପର ଏକ ଅଶ୍ଳୀଳ ଗୀତ ଗାଇ କ୍ଷମା ପ୍ରାର୍ଥନା ପରେ ବି ହଟହଟା ହେଉଥିବା ବେଳେ ସୋସିଆଲ ମିଡିଆରେ ଅନେକ ଲୋକ ଅସମ୍ମାନ କରୁଛନ୍ତି। କିନ୍ତୁ ଏଥିରେ ଏକ ଦୁଃଖ ଖବର ସାମ୍ନାକୁ ଆସୁଥିବା ଦେଖିବାକୁ ମିଳିଛି। ଡୁଲେ ରେପର ଉପରେ ଲୋକେ ଗାଳିଗୁଲଜ କରିବା ସହିତ ଡୁଲେ ଜନ୍ମ ନେଇଥିବା ଜାତିକୁ ଏବଂ ତାଙ୍କ ଡମ୍ବ ସମାଜକୁ ସୋସିଆଲ ମିଡିଆରେ କିଛି ଭଦ୍ର ରୂପଧାରୀ ଅସଭ୍ୟ 7 ଜଣ ବ୍ୟକ୍ତି ସିଧାସଳଖ ଡମ୍ବ ଜାତି ପ୍ରତି କଟୁ ଟିପ୍ପଣୀ ଦେଇଥିଲେ। ଇଏ ଦେଖନ୍ତୁ ତାଙ୍କ ଦେଇଥିବା କମେଣ୍ଟକୁ। ଏହି 7 ଜଣ ଭଦ୍ର ହେଉଛନ୍ତି କଳାହାଣ୍ଡି ଜିଲ୍ଲାର ଟୁପିଲାଲ ସାହୁ, ମଦନପୁର ରାମପୁର ଥାନା ଅନ୍ତର୍ଗତ ହୋଇଥିବା ବେଳେ ଅନ୍ୟ 6 ଜଣ ହେଲେ ଦେବେନ୍ଦ୍ର ସାହୁ, ଶିବରାମ ଠାକୁର, ଦୀନବନ୍ଧୁ ସାହୁ, ତରୁଣ ସାହୁ, ସୁରଥ ସାହୁ ଏବଂ ଆଶୁତୋଷ ଥନାପତି। ଏହିମାନେ ଦଳିତ ଡମ୍ବ ଜାତିକୁ ଏକ ଘୃଣା ଭାବରେ ଦେଖି ଅସଭ୍ୟ କମେଣ୍ଟ ଦେଇଥିଲେ ଏବଂ ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦେଇଥିଲେ। ଏନେଇ କଳାହାଣ୍ଡି ଜିଲ୍ଲାର ଡମ୍ବ ସମାଜ ଏବଂ ଭୀମ ଆର୍ମି ତରଫରୁ ଅନେକ ଥାନାରେ ନ୍ୟାୟ ପାଇବା ପାଇଁ ଦରଖାସ୍ତ କରିଥିବା ବେଳେ ଧର୍ମଗଡ଼ ଥାନାରେ ମଧ୍ୟ AOSCF Dharmagarh team ତରଫରୁ ବିରଞ୍ଚି ନାରାୟଣ ଜାଲ, କ୍ଷୀରୋଦ ବାଗ, ଲକ୍ଷ୍ୟଜ୍ୟୋତି ଜାଲ, ଅପ୍ରେ ସ୍ୱାଇଁ, ହେରମ ସେନାପତି, ପିଙ୍କୁ ନାୟକ, ଆକାଶ ଜଗତ, ଉମେଶ ଦୁଦିଆ, ଜିଲ୍ଲା ଛାତ୍ର ସଂଯୋଜକ ଢଗ ନାୟକ, ଧର୍ମଗଡ଼ ବ୍ଲକ ଯୁବ ସଂଯୋଜକ ମହେଶ୍ୱର ସୁନାନୀ ସମେତ ବହୁ ଆମ୍ବେଦକର ବାଦୀ ଉପସ୍ଥିତ ଥାଇ ଧର୍ମଗଡ଼ ଥାନାଧିକାରୀ ଟୁନା ସେଠୀଙ୍କୁ ଏକ ଦାବିପତ୍ର ଦେଇ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ଠିକ୍ ସେହିପରି ଏହି ଜାତିଗତ ଆକ୍ଷେପକୁ ନେଇ ଓଡ଼ିଶାର ଅନେକ ଜିଲ୍ଲାରେ ଦାବିପତ୍ର ପ୍ରଦାନ କରାଯିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲାର ଦଳିତ ଡମ୍ବ ସମାଜ ପ୍ରତି ଜିଲ୍ଲା ପ୍ରଶାସନ କେତେ ଆନ୍ତରିକତା ଦେଖାଇ ନ୍ୟାୟ ଦେଉଛନ୍ତି, ଦେଖିବାକୁ ବାକି ରହିଲା।
ଗୋଟେ ଲୋକର ଭୁଲ ଲାଗି ସମଗ୍ର ଜାତିକି ନିନ୍ଦା କରବାଟା ଆମକୁ ତାର ଆମେ ପ୍ରତିବାଦ କରୁଛୁ। ଆର୍ ଇ ନେଇକରି ଆମେ ଧର୍ମଗଡ଼ ଥାନାରେ ଗୋଟେ ଏତଲା ଦେଇଛୁ। ଯଦି କାର୍ଯ୍ୟାନୁଷ୍ଠାନ ନେଇ ନେବା ପୁଲିସ ବୋଲେ ଆମେ ଆଇନକେ ହାତକେ ନେବୁ। ଡୁଲେ ଭୁଲ କରିଛେ, ସେ ଡୁଲେ ତାର ଭୁଲ ଲାଗି ଶାସ୍ତି ପାଉ, କିନ୍ତୁ ତାର ଲାଗି ଜାତି, ସମଗ୍ର ଜାତିକେ ବଦନାମ କରା ନାଇଁ ଯାଉ। ଯେନ୍ମାନେ ଜାତିକେ ବଦନାମ କରୁଛନ୍, ସେନୁ ସେମାନେ ନିବୃତ୍ତ ରହନ୍।
ଆପଣଙ୍କର କାଣା ହେଇছে ଆଜ୍ଞା?
ପରେଶ ପାଇଁ। ଦେଖନ୍ତୁ, କେହି ଜଣେ ବ୍ୟକ୍ତି ବିଶେଷ ଯଦି ଭୁଲ କଲା କୌଣସି କାରଣବଶତଃ, ଯିଏ ଭୁଲ କରୁଛି ତାକୁ ଆମେ ସାମାଜିକ ଗଣମାଧ୍ୟମରେ ଗାଲି କରବାର କଥା କି ସଜେସନ୍ ଦେବାର କଥା, କିନ୍ତୁ ତାର ଜାତିକୁ ନେଇକରି ଯେନ୍ ଭଳିଆ ଅଶ୍ଳୀଳ ଭାଷାରେ ମାନେ ଗାଲି କରବାଟା ଆର୍ କମେଣ୍ଟ ଲେଖିବାଟା, ଏଇଟା ସାମାଜିକ ସୌହାର୍ଦ୍ଦ୍ୟକୁ କ୍ଷୁଣ୍ଣ କରୁଛି। ତେଣୁକରି ଆଜି ଧରମଗଡ଼ ଡମ୍ ସମାଜ ତରଫରୁ ଯେହେତୁ ଡୋଲେ ରାଫର ବୋଲିକରି ଜଣେ ଆମର ଲୋକ କୌଣସି କାରଣବଶତଃ ସେ ଗୋଟେ ଭୁଲ କରି ଦେଇଥିବ, କିନ୍ତୁ ତାହାକୁ ନେଇକରି ବିଭିନ୍ନ ବର୍ଗର ଲୋକମାନେ ତାର ଜାତିର ନାଁକୁ ଡମ୍ ଜାତିର ଲୋକ, ତମେ ସବୁ ନୀଚ ଲୋକ, ତମେ ସବୁ ପ୍ରକୃତି ଏନ୍ତା ବୋଲି, ତମେ ସବୁ ନୀଚ ଲୋକ, ତମର ଜାତିର ପ୍ରକୃତି ଏନ୍ତା, ତମର ଡମ୍ ଜାତି।
କ'ଣ କ'ଣ କି ଜାତି? ଆପଣଙ୍କର ଜାତି କ'ଣ ଆଜ୍ଞା?
ଆଉ ସେ ଡମ୍ ଜାତିର ନାଁରେ ଗୋଟେ ପୁରା ସମାଜକୁ ଯୋଡ଼ି କରି, ଜଣେ ଲୋକ ଭୁଲ କରିଥାଇପାରେ, କିନ୍ତୁ ସମାଜକୁ ଯୋଡ଼ି କରି ପୁରା ଜାତିର ନାଁକୁ ନେଇକରି ପୁରା ରାଜରାସ୍ତାରେ ସାମାଜିକ ଗଣମାଧ୍ୟମରେ ଏନ୍ତା ବିଭ୍ରାନ୍ତିକର ଏକଦମ ନୀଚ ଶବ୍ଦ ସବୁ ଲଗେଇ କରି ଆମେ ଅଭିଯୋଗ କରୁଛୁ ଧର୍ମଗଡ଼ ଥାନାରେ।
ଯେ ଏବେ କାଣା କରିବା ପାଇଁ
ଆଉ ଆମେ ଚାହୁଁଛୁ ସମାଜ ତରଫରୁ ଡମ୍ ଜାତିର ଭାଇମାନଙ୍କ ସମସ୍ତେ ଆଜି ଆସିଥିଲୁ ବହୁ ସଂଖ୍ୟାରେ, ତ ଆମେ ଚାହୁଁଛୁ ଯେନ୍ମାନେ ଏଭଳିଆ ଯେନ୍ ସମାଲୋଚନା କରିଛନ୍ ସାମାଜିକ ଗଣମାଧ୍ୟମରେ, ସେମାନଙ୍କୁ ଆରେଷ୍ଟ କରିବା ସହିତ ଉଚିତ ଦଣ୍ଡ ଦିଆଯାଉ।
ଗତ କିଛି ଦିନ ତଲେ ସୋସିଆଲ ମିଡ଼ିଆରେ ହରିଜନ ସମ୍ପ୍ରଦାୟ ଡମ୍ ଜାତିকে ଆକ୍ଷେପ କରି କରି କେତେ ଜଣ ଯୁବକ, ନିର୍ଦ୍ଦିଷ୍ଟ କେତେ ଜଣ ଯୁବକ ଆକ୍ଷେପ କରୁଛନ୍। ଯଦି ଡୋଲେ ରେପର ଯଦି ଯାହା ଭୁଲ କରିଛେ, ତାର ଲାଗି ଆଇନ ଅନୁଯାୟୀ ଦଣ୍ଡିତ ହେବା କଥା, ମାତ୍ର ଜାତିକେ ଆକ୍ଷେପ କରି ଲେଖବାଟା ଏହାକୁ ଆମେ ବିରୋଧ କରୁଛୁ। ଆଜି ଆମେ ଧରମଗଡ଼ ଥାନାରେ ଏଫଆଇଆର କରିଛୁ। ଯଦି ପୁଲିସ ଉପଯୁକ୍ତ ତଦନ୍ତ କରି ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରବା ବୋଇଲେ ଡମ୍ ଜାତି ଯେତେକ ଅଛନ୍ ଯୁବକମାନେ ଏକତ୍ରିତ ହୋଇ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ଆନ୍ଦୋଳନ କରମୁ, ନହେଲେ ରାଜରାସ୍ତା ଉଠାବାକୁ ବାଧ୍ୟ ହେମୁ ଆମେ।
ଡମ୍ ଜାତିକେ ଯେନ୍ ହିସାବରେ ଯେନ୍ ଲୋକମାନେ, ଯେନ୍ OBC general ଲୋକମାନେ ଡମ୍ ଜାତିକେ ଯେନ୍ ନିନ୍ଦା କରିଛନ୍, ଅଶ୍ଳୀଳ ଭାଷାରେ ଯେନ୍ କହିଛନ୍, ସେମାନକେ ଦଣ୍ଡ ଦିଆଯାଉ, ସେମାନଙ୍କର ନାଁରେ ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେଥିପାଇଁ ଆମେ ଥାନାକେ ଆସିଥିଲୁ ଆଉ ଆମେ ଏଫଆଇଆର୍ ଦେଇଛୁଁ। ଯଦି ଆମର ଏଫଆଇଆର୍ଟା ଯଦି କାର୍ଯ୍ୟକାରୀ ନାଇଁ ହୁଏ, ଆଗାମୀ ଦିନରେ ଆମେ ସମସ୍ତେ ଯୁବକ ପିଢ଼ି, ଆମେ ହରିଜନ ସମ୍ପ୍ରଦାୟ ଡମ୍ ପିଲାମାନେ, ଆମେ ଡମ୍ ଯୁବକମାନେ ଏକ ହେଇକରି ରାଜରାସ୍ତାରେ ଆମେ ଓହ୍ଲାମୁ, ଆନ୍ଦୋଳନ କର୍ମା, ନାଇଁ ହେଲେ ରାସ୍ତା ରଖାବା।
ଧର୍ମଗଡ଼ରୁ ବିଘ୍ନେଶ୍ୱର ନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।